ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଟେପ୍ରେନ୍ ଗ୍ରାମର ଶତାଧିକ ଗ୍ରାମବାସୀ ପାନୀୟ ଜଳ ସମସ୍ୟା ନେଇ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଅଜୟ ଦାସଙ୍କ ନେତୃତ୍ୱରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ 56 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ। ଆନ୍ଦୋଳନ ସମ୍ପର୍କିତ ସୂଚନା 10 ଦିନ ପୂର୍ବରୁ ଦିଆଯାଇଥିଲେ ହେଁ ଆରଡବ୍ଲ୍ୟୁଏସ୍ଏସ୍ କୌଣସି ପଦକ୍ଷେପ ନ ନେବାରୁ ସେମାନେ ଆରଟିଓ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ କାର୍ଯ୍ୟାଳୟରେ ନିର୍ବାହୀ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରିଥିଲେ।
ଆକ୍ଚୁଆଲି ଗ୍ରାଉଣ୍ଡ ୱାଟର ସେ ଗାଁରେ ନାହିଁ ତ, ସେଥିଲାଗି ତ ୱାଟର ସପ୍ଲାଏ ଫେଲୁଅର ହେଲା। ସେଥିଲାଗି ଆମର ନଦୀ ଜୋର କହୁଛନ୍, ସେଥିରୁ ପାଣି ଆଣିବାକୁ ପଡ଼ିବ।
ଘେରାଉ କରବାର ଲାଗି ଯଦି ଆମର ଦାବି ପୂରଣ ନାଇଁ କରବେ, ସାଙ୍ଗେ ସାଙ୍ଗେ ଯଦି ଆମର 2-4 ଦିନ ଭିତରେ ଯାଇକରି ଆମର ସେନେ ନଦୀରେ ବଡ଼ ଟାଙ୍କି ନାଇଁ ବସାବେ ବୋଇଲେ ଆମେ ଆହୁରି ଆନ୍ଦୋଳନକେ ଯିବା ଲାଗି ଆମେ ଚାହୁଁଛୁ।
ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଆଇଆଇସି ଓ ନିର୍ବାହୀ ଯନ୍ତ୍ରୀ ପହଞ୍ଚି 10 ଦିନ ଭିତରେ ଗାଁରେ ଦୁଇଟି ନଳକୂପ ଖୋଳାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ଆମେ ସ୍ଥାନୀୟ ଏମଏଲଏ, ବିଧାୟକ, ଏମଏଲଏ, ଜିଲ୍ଲା ପରିଷଦ, ଲୋକସଭା ସଦସ୍ୟ, ତାପରେ ସରପଞ୍ଚ ସମସ୍ତେ ଅଭିଯୋଗ କଲା ସତ୍ତ୍ୱେ କୌଣସି ପ୍ରକାର ଫଳ ନି ଫଲବା। ତେଣୁ ଯଦି ଏ ପାଣି ସୁବିଧା ନେଇ ହୁଏ, ଏ ଆରଡବ୍ଲ୍ୟୁଏସ୍ଏସ୍ରେ ଆମର ଆନ୍ଦୋଳନ ଜାରି ରହିବା।
ବଲାଙ୍ଗୀରରୁ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।